ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ଏଠାକାର ପରିବେଶ ବନ ପାହାଡ଼ ଘେରା ଅଞ୍ଚଳରେ ଲୋକେ ବସବାସ କରନ୍ତି। ପାହାଡ଼ ପର୍ବତରେ ଘେରା ଗାଁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯାହାକି ଅନେକ ଅସୁବିଧାରେ ବି ନିଜ ଜୀବନ ବିତାଉଛନ୍ତି। ଏମିତିକି ଏକ ଗାଁ ରହିଛି, ଯେଉଁ ଗାଁର ଲୋକେ ଦୀର୍ଘ ଅନେକ ବର୍ଷ ହେବ ଝରଣା ପାଣି ହିଁ ସେମାନଙ୍କ ସାହା ଭରସା। ସେ ଗାଁ ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନ ଭାରେଲି ପଞ୍ଚାୟତର ବଡ଼ ଭାରେଲି ଗ୍ରାମ। ପାପଡ଼ାହାଣ୍ଡି ବ୍ଲକ ଠାରୁ ପ୍ରାୟ 30 କିମି ଦୂରରେ ଏହି ଗାଁ ରହିଛି। ଗାଁରେ ରୁହନ୍ତି ପ୍ରାୟ 200ରୁ ଅଧିକ ପରିବାର। ନଳକୂପ ଅଛି 5ରୁ 6ଟି, ହେଲେ ପାଣି ବାହାରିବାକୁ ଅକ୍ଷମ। ଲୋକେ ପାଣି ପାଇଁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସେ ଗାଁରେ ଅଛି ଏକ ଝରଣା, ଯେଉଁ ଝରଣା କି ବର୍ଷ ତମାମ ପାଣି ଝରେ। ସେ ଝରଣା ପାଣି ହିଁ ଲୋକଙ୍କ ଜୀବନ ବଞ୍ଚାଉଛି। ଗାଁ ଠାରୁ 1 କିମି ଦୂରରେ ଏହି ଝରଣା ଅବସ୍ଥିତ। ଏଇଠାରୁ ହିଁ ସମସ୍ତେ ପାଣି ନେଇ ଗାଧୋଇବା, ପିଇବା, ରୋଷେଇ କରିବାରେ ବ୍ୟବହାର କରିଥାନ୍ତି। ଏ ଗାଁ ଏକ ପର୍ବତ ଉପରେ ରହିଛି, ତେଣୁ ଯେତେ ନଳକୂପ କଲେ ବି ସେଠାରୁ ପାଣି ବାହାରିବା କଷ୍ଟ। ତେଣୁ ସେଇ ଝରଣା ହିଁ ସେମାନଙ୍କ ସାହା ଭରସା। ଗ୍ରାମବାସୀଙ୍କ ଦାବି ଏହା ଯେ ଏହି ଝରଣାରେ ପାଣି ରହିବାକୁ ଏକ କୁଣ୍ଡ ପୁଣି ଚାନ୍ଦିନୀ, ଯଦ୍ୱାରା କି ପରିଷ୍କାର ପାଣି ପାଇପାରିବେ। ସେଠାରେ ଅଳିଆ ଆବର୍ଜନା ରହିଛି। ସେଠାକାର ପାଣି ଯଦି ସେମାନେ ପିଅନ୍ତି ତେବେ ବିଭିନ୍ନ ରୋଗ ହେବାର ଆଶଙ୍କା ବି ରହିଛି। ଏଣୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ବଡ଼ଭାରେଲି ଗ୍ରାମର ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି। ପ୍ରଶାସନ ହେଉ କି ନେତା ମନ୍ତ୍ରୀ, ସମସ୍ତଙ୍କ ପାଖକୁ ଅଭିଯୋଗ କଲେ ବି ସେମାନେ ଅଭିଯୋଗ ଗ୍ରହଣ କରି ନଥିବା ଅଭିଯୋଗ କରିଛନ୍ତି ବଡ଼ଭାରେଲି ଗ୍ରାମବାସୀ।
ମୋର ନାଁ ହେଉଛି ପ୍ରେମିଲା, ବଡ଼ଭାରଲିରେ ରହୁଛୁ। ସମସ୍ୟା ଆମକୁ ପାଣିର ବେଶୀ ଅଭାବ ହେଉଛି। ଆରି ଜନ୍ମ ଠାରୁ ମିଶା ହେଲେ ବୋଲେ ଅଣ୍ଡା ପିଲା ନଥିଲେ ବୋଲେ ପାଣି ନେଇ ଦେବାକୁ ମିଶା ଅସୁବିଧାରେ ଆମେ ସେମିତି ପଡ଼ି ରହୁଛୁ। ମୁଇଁ ଆସିକରି 25 ବର୍ଷ ହେଇଗଲାଣି। ଝରଣା ପାଣି এখন ନେଉଛୁ। ଆରି ଏଠି କୁଣ୍ଡ ଗୋଟେ ହେଇଗଲେ ସୁବିଧା ପଡ଼ିବ ବୋଲିକରି ମୋର ବହୁତ ଆଶା ଅଛି। ଆରି ଯେମିତି କରି ମଧ୍ୟ ଆମର ଗାଁକୁ ସୁବିଧା କରିବେ। ଯେତେ ଲୋକ ସେ କହିଲେ ବୋଲେ ଶୁଣୁନାହାନ୍ତି, ହଁ ହଁ କରୁଛନ୍ତି, ଆରେ ଦେଖିଲା ବେଳକୁ କିଛି ଦଉନାହାନ୍ତି।
ମୋ ଗାଁ ହେଉଛି ବଡ଼ଭାରଲି। ମୁଇଁ ପ୍ରଫୁଲ୍ଲ ରାଜ। ସମସ୍ୟା କ'ଣ ବୋଲେ ଏଠି ରହୁଛୁ ଆଉ ମୋର ଏବେ 28-29 ବର୍ଷ ଭାର୍ଲିରେ ଏକା ରହିକରି ଅଛୁ। ହେଲେ ଛୋଟ ବେଳଠୁ କାଢ଼ି ପାଣି ପିଇବାଟା ଝରଣା ପାଣି ଏକା। ବୋରିଂ ଆମର ଗାଁ 7ଟା 8ଟା ଅଛି, କେଉଁଟା କାମ କରୁନି, କେଉଁଟା ଧଳା ପାଣି ହେଲେ କେଉଁଟା କଲା ପାଣି ବାହାରୁଛି। ସମସ୍ୟା କ'ଣ ବୋଇଲେ ଆମର ଏଠି ବର୍ଷା ସମୟ ଲଗେ ନେଇକି ସେ ପାଣିରୁ ଉପରଠୁ କାଦୁଅ ପାଣି ଆସୁଛି। ସେ କାଦୁଅର ପାଣି ଯେମିତିକି ସେ ଅରିଜିନାଲ ପାଣି ଲଗେ ନ ପଡ଼ୁ, ସେ ପାଣି ନେଇକି କୁଣ୍ଡ ଟିକେ ହେଲେ ଭଲ ହେତା, କୁଣ୍ଡ ତା ଉପରେ ଚାନ୍ଦିନୀ ଟିକେ ହେଲେ ଭଲ ହେତା ଆମର ସୁବିଧା। ଆରି କହିଛୁ, ଅନେକ ପ୍ରଶାସନକୁ କହିଛୁ, ଏମଏଲଏକୁ କହିଛୁ, ଏମପିକୁ କହିଛୁ, ଆହୁରି କଲେକ୍ଟର ମଧ୍ୟ ଆସିକରି ଦେଖିକରି ଗଲେଣି, ହେଲେ ମଧ୍ୟ କୋଉ କାମ କରୁନାହାନ୍ତି। ଖାଲି ଭୋଟ ସମୟରେ ଭୋଟ ମାଗିବା ପାଇଁ ଆସିବେ, ଆର୍ ଭୋଟ ସରିଲା ପରେ କିଏ ଆସିବେ ନାହିଁ। ଦାବି ଆମର ଏଟା ଏକା, କିଛି ନାହିଁ। ଆମର ବଡ଼ଭାଲିରେ ପାଣି ଅସୁବିଧା, ପାଣି ଯେମିତି ଯୋଗାଇ ଦେବେ ପ୍ରଶାସନକୁ ଅନୁରୋଧ କରୁଛୁ, ଯେମିତିକି ପାଣି ଆମକୁ ଭଲସେ ଯୋଗାଇ ଦେବେ, ରାସ୍ତାଘାଟ ଟିକେ ଭଲସେ ଦେଖିକରି ଆମକୁ ଇଏ କରିଦେବେ।
ଏନେଇ ସ୍ଥାନୀୟ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କହିଥିଲେ, ମୁଁ ସରପଞ୍ଚଙ୍କ ସହ ଆଲୋଚନା କରିବା ପରେ ସେ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।